ଜୟ ଜଗନ୍ନାଥ ମହାପ୍ରଭୁ। ତ ଆପଣମାନେ ତ ପଇଡ଼ ନିଶ୍ଚୟ ପିଇଥିବେ। ସେ ପଇଡ଼ଟି କେମିତି ପରାଯାଏ, ତ ଆଜି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆମ ନଡ଼ିଆ ଗଛରୁ ପଇଡ଼ ପରା ହେଉଥିଲା। ମଉସା ମୁଁ କହିଲି, ମୋତେ ଗୋଟେ ପଇଡ଼ ଯାହା ବି ହେଲେ କାଟିକି ଦିଅ। ମଉସା କାଟିକି ଦେଲେ। ପାଣି ପୁରା ବହୁତ ଟେଷ୍ଟି ଥିଲା। ତ ଦେଖିପାରୁଥିବେ, ତା ଭିତରେ ଯେଉଁ ନାଳି ଗୁଡ଼ାକ ଅଛି, ତାକୁ ମୁଁ କହିଲି କାଟିଦିଅ ମଉସା, କାହିଁକିନା ନାଳି ଖାଇବାଟା ଭାରି ଟେଷ୍ଟି। ମୋ ବୋଉ ଆଉ ସମ୍ଭାଳି ପାରିଲାନି, କହିଲା ମୋତେ ବି ତା ଦେହରୁ ଖଣ୍ଡେ ଦେ। ସେଇଠୁ ମୁଁ ଦେଲି ଖଣ୍ଡେ। ଏଠି ଆମ ଝିଅ କହୁଛି, ମୋତେ କାଟିଦିଅ, ମୁଁ ଦେବି ନଡ଼ିଆ। ତ ଆପଣମାନେ ଦେଖିପାରୁଥିବେ, ଏଠି ବି ତା ପାଇଁ ବି ନଡ଼ିଆ କଟା ହେଇଯାଉଛି। ତ ସେ ଏବେ ନେବ, ଆରାମସେ ପିଇବ। ତ ଏଇ ନଡ଼ିଆଟିକୁ ପାରିବାକୁ ହେଲେ ଭାଇମାନଙ୍କୁ କେତେ କଷ୍ଟ ଯେ କରିବାକୁ ପଡ଼େ, ଆପଣମାନେ ଦେଖିପାରୁଥିବେ। ଖରାରେ ଗଛରେ ଚଢ଼ି ପାରିବାକୁ ପଡ଼େ। ଦେଖିପାରୁଥିବେ, ଏଠି ପୁଣି ଗୋଟେ ଆଉ ଗୋଟେ ନଡ଼ିଆ ବି ମଉସା କାଟିଦେଲେ, କାହିଁକିନା ମୁଁ କହିଲି ଗୋଟେ ମୋତେ କାଟିକି ଦେଇକି ଯା, ମୁଁ ପୁଣି ପଛରେ ପିଇବି। ମଉସା ତାକୁ ପୁରା ସାଇଜ୍ କରି କାଟିଦେନ୍ତି। ଏଇ ନଡ଼ିଆଟି ପାରିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ, ତ ଆପଣମାନେ ତ ଜାଣିପାରୁଥିବେ। ଏବଂ ଯେତିକି ବି ପରା ହେଇଥିଲା, ସେ ତାଙ୍କର ଗଣି ଗାଣିକିରି ଗାଡ଼ିରେ ପକାଇ ନେଇଗଲେ। ତ ଏମିତି ଭିଡ଼ିଓ ଦେଖିବାକୁ ଗଲେ ମୋତେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।